ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ନଭେମ୍ବର 3 ତାରିଖ ଦିନ ପାଳନ ହେବାକୁ ଯାଉଛି ସୁଦଶା ବ୍ରତ। ଏ ବର୍ଷ ସୁଦଶା ବ୍ରତ ସମସ୍ତେ ପାଳନ କରିବେ। ଯେଉଁମାନେ ପୁରୁଣା ବ୍ରତୀ ଅଛନ୍ତି, ସେମାନେ ଏଇ ବ୍ରତ ପାଳନ କରିପାରିବେ, ଯାହାକି ପାଞ୍ଜିରେ ଲେଖା ଅଛି। ମୋତେ କେତେଜଣ କମେଣ୍ଟ କରିଛନ୍ତି ଯେ ସେମାନେ ଫାର୍ଷ୍ଟ ଟାଇମ୍ ପ୍ରେଗନେଣ୍ଟ ଅଛନ୍ତି ଆଉ ଫାର୍ଷ୍ଟ ଟାଇମ୍ ହିଁ ପୂଜା କରିବେ। ତ ଯଦି ଆପଣଙ୍କ ସେତିକି ସୁସ୍ଥ ଅଛନ୍ତି, ଉପାସ ବ୍ରତ ପୂଜା ପାଳନ କରିପାରିବେ, ତାହେଲେ କରନ୍ତୁ। ପୂଜା ପାଠ କରିବା ଦ୍ୱାରା ଛୁଆ ଉପରେ ଭଲ ପ୍ରଭାବ ପଡ଼ିଥାଏ, ଛୁଆ ବହୁତ ସୁସ୍ଥ ଓ ବହୁତ ବୁଦ୍ଧିମାନ ହେଇଥାଏ। ତ ପୂଜା ପାଠ କରିବାରେ କିଛି ଅସୁବିଧା ନାହିଁ। କିନ୍ତୁ ଜଣେ ଭଉଣୀ କମେଣ୍ଟ କରିଛନ୍ତି ତାଙ୍କର 2 ମାସ ହେଇଛି, ତ ଏତେ କମ୍ ଦିନର, ତ ସେଇଥିପାଇଁ ଟିକେ ଭାବି ଚିନ୍ତିକି ନହେଲେ ଡକ୍ଟରଙ୍କୁ ପଚାରିକି କରନ୍ତୁ। ଯଦି ବି କରୁଛନ୍ତି, ତାହେଲେ ଖାଇକି କରନ୍ତୁ, ଯେମିତି ଉପାସ ବେଶୀ ସମୟ ରହିବେ ନାହିଁ ଆଉ ଖାଇ ପିଇକି କରିବେ ଆଉ ବେଶୀ ଦୌଡ଼ା ଧାପଡ଼ା କରିବେ ନାହିଁ, ଗୋଟେ ଜାଗାରେ ସ୍ଥିର ରହିବେ ଆଉ ଏହିପରି ଭାବରେ କରିପାରିବେ। ପୂଜା ପାଠ କରିବାରେ କିଛି ମନା ନାହିଁ। ଯଦି ଆପଣ ସେତିକି ସୁସ୍ଥ ଅଛନ୍ତି, ଆପଣଙ୍କୁ ଲାଗୁଛି ଆପଣ କରିପାରିବେ, ତାହେଲେ କରନ୍ତୁ। ନହେଲେ ଆପଣଙ୍କ ଶାଶୁ ଯଦି କରୁଥିବେ, ତାଙ୍କ ପାଖରେ ଆପଣ ମିଶିକି କରିପାରିବେ। ନହେଲେ ଏକା ରହୁଥିଲେ ଏମିତି ଘରେ ଛିଡ଼ା ହେଇକି ଗୋଟେ ଜାଗାରେ ଅଳ୍ପରେ ଯେତିକି ହେଇପାରିବ, ଯେମିତି କରିପାରିବେ କରିବେ। ନହେଲେ ଆପଣଙ୍କ ହଜବେଣ୍ଡକୁ କହିବେ, ସିଏ ପୂଜା କରିଦେବେ, ଆପଣ ବ୍ରତ ବାନ୍ଧିଦେବେ। ନହେଲେ କିଛି ନହେଲେ ମନ୍ଦିରରେ ଯାଇକି ମଧ୍ୟ ପୂଜା କରିକି ଆସିପାରିବେ। ଆଉ ଗୋଟେ କମେଣ୍ଟ ଆସିଥିଲା କି ଆମେ ଯେଉଁ ସନ୍ଧ୍ୟାରେ ପଣା ଭୋଗ ଦିଆହେବ, ପଣା ଭୋଗରେ କ'ଣ କ'ଣ ସବୁ ପଡ଼ିଥାଏ? ଯେମିତି ଆମର ପଣା ଭୋଗରେ ପଡ଼ିଥାଏ ଛେନା, ଗୁଡ଼, ନଡ଼ିଆ କୋରା, କ୍ଷୀର, ଦହି, ମହୁ, ଆଉ ଆପଣମାନେ ଚାହିଁଲେ ତା ଦେହରେ ପକାଇ ପାରିବେ କର୍ପୂର, ଅଦା, ଲବଙ୍ଗ, ଗୁଜୁରାତି, ବଡ଼ ଅଳେଇଚ, ଗୋଲମରିଚ, ଏହିପରି ଭାବରେ 10 ପ୍ରକାର ଜିନିଷ ପକାଇକି ଆପଣମାନେ ପଣା ପ୍ରସ୍ତୁତ କରିପାରିବେ।
ଏମିତି ସବୁ ପକାଇକି ପଣା ବନା ହେଇକି ମାଆଙ୍କୁ ଭୋଗ ଅର୍ପଣ କରାଯାଇଥାଏ ସନ୍ଧ୍ୟା ଟାଇମ୍ରେ। ତ ଏଇ ସନ୍ଧ୍ୟା ଟାଇମ୍ରେ ଭୋଗ ଅର୍ପଣ କଲା ପରେ ସନ୍ଧ୍ୟା ମଧ୍ୟ ଦିଆଯାଇଥାଏ ମାଆଙ୍କୁ। ଦୀପ, ଧୂପ, ଝୁଣାରେ ଆଳତି କରାଯାଇଥାଏ। ଆଳତି କରାଯାଇ ପୂଜା ସମାପ୍ତ କରାଯାଇଥାଏ।
ଆଉ ଗୋଟେ ଭଉଣୀ କମେଣ୍ଟ କରିଥିଲେ କି ତାଙ୍କର ପୁରୁଣା ଯେଉଁ ବ୍ରତ ଅଛି, ଯେଉଁ ନୂଆ ବ୍ରତ ପିନ୍ଧିବେ ପୂଜା ଦିନ, ପୁରୁଣା ବ୍ରତକୁ କ'ଣ କରିବେ? ତ ପୁରୁଣା ବ୍ରତକୁ ଆପଣମାନଙ୍କର ଗୋଟେ ଡବା ରଖିବେ, ନହେଲେ ଆପଣଙ୍କର ଯେକୌଣସି ଗୋଟେ ନୂଆ ଡବା ନହେଲେ ଆପଣମାନଙ୍କର ମିଳୁଛି ଆଜିକାଲି ପେଡ଼ି ଭଳିଆ ମିଳୁଛି, କାଠର ଆଉ ବାଉଁଶର ବିଭିନ୍ନ ଭେରାଇଟିର ମିଳୁଛି। ତ ଆଣିକି ଆପଣମାନେ ସେଇଥିରେ ବ୍ରତ ଆଉ ଯେଉଁ ଗୁଆ ପୂଜା କରାଯାଏ ପ୍ରତି ଥରକା, ଗୁଆ ଯେଉଁ ଲାଗେ ନାହିଁ, ଯେଉଁ ପୁରୁଣା ଗୁଆ, ଯେଉଁଟା ଫାର୍ଷ୍ଟ ଟାଇମ୍ ଆପଣ ଯେଉଁ ଗୁଆ 10ଟି ଗୁଆ ପୂଜା କରିଥିବେ, ସେଇ ଗୁଆକୁ ଆଉ ବ୍ରତ ଯେଉଁ ବ୍ରତ ସବୁ ପୂଜା କରୁଥିବେ, ଯେଉଁ ପୁରୁଣା ବ୍ରତକୁ ସେଇ ପେଡ଼ିରେ ପୂରେଇକି ରଖିବେ। ସେଇ ପେଡ଼ିଟି ଠାକୁରଙ୍କ ପାଖରେ ହିଁ ରହିବ। ପ୍ରତିଦିନ ଆପଣ ସେଇ ପେଡ଼ିକି ଘରେ ଠାକୁରଙ୍କ ପାଖରେ ରଖିଥିବେ ଆଉ ସୁଦଶା ବ୍ରତ ଦିନ ସେଇ ପେଡ଼ିଟି ଆଣି ଠାକୁରଙ୍କ ପାଖରେ ରଖିବେ। ଆଉ ଯେଉଁ ଗୁଆ ଥିବ ତାକୁ ହଳଦୀ ପାଣିରେ ଧୋଇବେ। ଧୋଇକିନା ଠାକୁରଙ୍କ ପାଖରେ, ଯେଉଁମାନେ ପୁରୁଣା ବ୍ରତୀ ବହୁତ ବର୍ଷ ହେଲାଣି କରୁଛନ୍ତି, ସେମାନେ ଗୋଟିଏ ହିଁ ଗୁଆକୁ ପୂଜା କରନ୍ତି। ଆଉ ଯେଉଁ ଗୋଟିଏ ଗୁଆକୁ, ନହେଲେ ଚାହିଁଲେ ଆପଣ ସବୁ 10ଟି ଗୁଆ ପୂଜା କରି ସେଠି ରଖି ଚନ୍ଦନ, ଧୂପ, ଦୀପ ମାନେ ବୁଲେଇବେ, ତ ଚନ୍ଦନ ଲଗେଇବେ, ସିନ୍ଦୁର ଲଗେଇବେ, ଫୁଲ ଦେବେ, ଦୁବ ଦେବେ, ଏମିତି କରିପାରିବେ। ନହେଲେ ଗୋଟେ ରଖିକି ବି ଗୁଆ ପୂଜା କରିପାରିବେ। ଏହିପରି ଭାବରେ ଆପଣ ସେଇ ପେଡ଼ିଟି କିନ୍ତୁ ପୂଜା କଲାବେଳେ ମାଆଙ୍କ ପାଖରେ ରଖିବେ ପୁରୁଣା ପେଡ଼ିଟି, ଆଉ ପୁରୁଣା ଯେଉଁ ବ୍ରତ ଥିବ ଆପଣଙ୍କର ଗୁଆ, ସେଇ ପେଡ଼ିଟି ଠାକୁରଙ୍କ ପାଖରେ ରଖିକି ପୂଜା କରାଯାଏ।
ୟା ଆଗରୁ ମୁଁ ଆଉ ଗୋଟେ ଭିଡ଼ିଓ ବନେଇଥିଲି ଯେ ନୂଆ ଯେଉଁମାନେ ନୂଆ ଫାର୍ଷ୍ଟ ଟାଇମ୍ ଯେଉଁମାନେ ବ୍ରତ ବାନ୍ଧିବେ, ସେମାନେ ପୂଜା କରିପାରିବେ କି ନାହିଁ। ବହୁତ ଗୁଡ଼ାଏ କମେଣ୍ଟ ଆସିଥିଲା, ତା ଉପରେ ମୁଁ ଭିଡ଼ିଓ ବନେଇଥିଲି। ତଥାପି ମୋତେ ଏବେ ସବୁ ଭିଡ଼ିଓରେ କମେଣ୍ଟ ଆସୁଛି କି ଆମେ ନୂଆ ବ୍ରତ କରିପାରିବୁ କି ନାହିଁ। ତ ମୁଁ ସେ ଭିଡ଼ିଓରେ କହିଦେଇଥିଲି, ତଥାପି ଏଇ ଭିଡ଼ିଓରେ ଆଉ ଥରେ କହିଦେଉଛି କି ପାଞ୍ଜିରେ ତ ଲେଖା ଅଛି କି ଆପଣମାନେ ଏ ନୂଆ ଯେଉଁମାନେ ଫାର୍ଷ୍ଟ ଟାଇମ୍ ବ୍ରତ ବାନ୍ଧିବେ, ଏଇ ପାଳିରେ କରିପାରିବେ ନାହିଁ। ଯେଉଁ ପାଳିରେ ଆପଣଙ୍କର ଯେଉଁଦିନ ବାହାଘରର ଡେଟ୍ ଥିବ।
ସେଇଦିନ ହିଁ ରବି ଶୁଦ୍ଧି ଗୁରୁ ଶୁଦ୍ଧି ଥିବ, ସେଇଦିନ ହିଁ ନୂଆ ଯେଉଁମାନେ ବର୍ତ୍ତୀମାନେ, ନୂଆ ବ୍ରତଧାରୀମାନେ ପୂଜା କରିପାରିବେ। ଏମିତି ସବୁ ପାଳିରେ କରିପାରିବାଟା ଠିକ୍ ହୁଏନି, ତ ଦେଖିକି କରାଯାଇଥାଏ। ଯେମିତିକି ଆଗକୁ ଯେମିତି ନଭେମ୍ବର ପରେ ଯଦି ପଡ଼ିଥାନ୍ତା, ହୁଏତ କିଛି ବି ଡେଟ୍ ଆସିପାରିଥାନ୍ତା ବାହାଘରର। ନଭେମ୍ବର ମାନେ ପୂର୍ଣ୍ଣିମା ଆଗରୁ ପଡ଼ିଯାଉଛି, ତ ପୂର୍ଣ୍ଣିମା ଆଗରୁ ତ ନଥାଏ ବାହାଘର ଡେଟ୍। ତ ସେଇପରି ଆପଣଙ୍କର ପୂଜା ଏ ବର୍ଷ କରିବେ ନାହିଁ ନୂଆ ବ୍ରତୀମାନେ। ଖାଲି ଘରେ ଠାକୁରଙ୍କୁ, ଲକ୍ଷ୍ମୀ ମାଆଙ୍କ ପାଖରେ ଆପଣ ଭୋଗ ଲଗାନ୍ତୁ, ପୂଜା କରନ୍ତୁ, ମା ଖୁସି ହେବେ, ଆଶୀର୍ବାଦ ଦେବେ। ଯେବେ ଆପଣଙ୍କର ଭଲ ଦିନ ପଡ଼ିବ, ସେଇ ଦିନରେ ହିଁ ଆପଣମାନେ କରିପାରିବେ ସୁଦଶା ବ୍ରତ। ଜଣେ ଭଉଣୀ କମେଣ୍ଟ କରିଥିଲେ କି ଯଦି ଗୋଟେ ବ୍ରତ ଆମେ ଛାଡ଼ିବୁ, ତା ନେକ୍ସଟ ବ୍ରତଟା ଆମେ କରିପାରିବୁ କି ନାହିଁ, ଏମିତି କୋଶ୍ଚିନ୍ କରିଥିଲେ। କିନ୍ତୁ ଯଦି ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ଅଛି, କରିପାରୁନାହାନ୍ତି, ନହେଲେ ଘରେ କିଛି ଅସୁବିଧା ଅଛି, ତ ସେମିତି ହେଲେ ତ କରନ୍ତିନି। କିନ୍ତୁ ଯଦି କିଛି ସେମିତି ପ୍ରୋବ୍ଲେମ୍ ନାହିଁ, ତାହେଲେ ଆପଣ ନିଜେ ଯଦି ପୂଜା ନ କରିପାରିବେ, ଆପଣଙ୍କ ହଜବେଣ୍ଡ ଯାଇକି ମନ୍ଦିରରେ ପୂଜା କରିକି ଆସିପାରିବେ। ବ୍ରତ ଯଦି ଆପଣ ବାନ୍ଧୁଥିବେ, ବ୍ରତଟା ପୂଜା କରିବା ଦରକାର। ନହେଲେ ଆପଣଙ୍କର ଶାଶୁ ଯା ଯଦି ପୂଜା କରୁଥିବେ, ତାଙ୍କ ହାତରେ ବି ଆପଣ ପୂଜା କରେଇ ପାରିବେ। ତାଙ୍କୁ ବ୍ରତ ଆଣିକି ଦେଇକି ତାଙ୍କ ହାତରେ ବି କରେଇ ପାରିବେ। ନହେଲେ କିଛି ନହେଲେ ଆପଣଙ୍କ ହଜବେଣ୍ଡ ଯଦି ମନ୍ଦିରରେ ଯାଇକି ବ୍ରତ ପୂଜା କରିକି ଆଣିବେ, ରଖିଦେଇଥିବେ, ଆପଣଙ୍କର ଯେବେ ସୁବିଧା ହେବ ଆପଣ ପୂଜାରେ ତାକୁ ଠାକୁରଙ୍କ ପାଖରୁ ଆଣି ପିନ୍ଧି ପାରିବେ। ଆଣିକି ଠାକୁରଙ୍କ ପାଖରେ ଏଇ ବ୍ରତ ଟିକେ ରଖିଦେଇଥିବେ, ଆପଣ ସେଠୁ ଆଣିକି ପିନ୍ଧିପାରିବେ। ଆଉ ପୁରା ବ୍ରତ ପୂଜା ନକରି ରହନ୍ତି, ମୁଁ ବି ଏତେ ଜାଣିନି, କିନ୍ତୁ ମୁଁ ଯାହା ଜାଣିଛି ଯେ ବ୍ରତଟି ପୂଜା ହୁଏ। କାହିଁକିନା ମଝିରେ ଯଦି ବି କିଛି ଅସୁବିଧା ପଡ଼ିଲା, ଆପଣଙ୍କୁ ବ୍ରତ ଚେଞ୍ଜ କରିବାକୁ ପଡ଼ିଲା, ତ ଆପଣଙ୍କ ପାଖରେ ନୂଆ ବ୍ରତ ଆଉ ନଥିବ, ଆପଣ ହଇରାଣ ହେବେ। ତ ବ୍ରତଟି ପ୍ରତି ଥରକା ଚେଞ୍ଜ କରାଯାଏ। ଆପଣ ପୂଜା ଯଦି କରିପାରୁନାହାନ୍ତି, ତାହେଲେ ଏହିପରି ଭାବରେ ପୂଜା କରିକି ରଖିପାରିବେ ବ୍ରତ। କିଛିଟା କମେଣ୍ଟ ଆସୁଛି କି ଶୁଭ ଟାଇମ୍ କୁହନ୍ତୁ, ଆଉ କେମିତି ପୂଜା କରିବୁ, କି ଶୁଭ ସମୟ କେଉଁ କେଉଁ ସମୟରେ ପୂଜା କରାଯିବ। ତ ସେସବୁ ଉପରେ ମୁଁ ଭିଡ଼ିଓ ଆଗରୁ ବନେଇ ଦେଇଛି, କିପରି ଭାବରେ ଆପଣ ଶୁଭ ଟାଇମ୍ରେ ପୂଜା କରିବେ, କ'ଣ କ'ଣ ଶୁଭ ଟାଇମ୍। ମୁଁ ପାଞ୍ଜିରୁ ଆଗ ଭିଡ଼ିଓରେ ମୋର 3ଟା ଭିଡ଼ିଓ ଛାଡ଼ିଛି, ତ ଦେଖିନେବେ, ଯେଉଁଥିରେ କି ମୁଁ ସବୁ ଶୁଭ ଟାଇମ୍ କହିଛି, ଆଉ ଶୁଭ ମୁହୂର୍ତ୍ତ, କେଉଁ ମୁହୂର୍ତ୍ତରେ ପୂଜା କଲେ ଶୁଭ ହେବ, ଆଉ କେଉଁ କେଉଁ ଟାଇମ୍ରେ ଆପଣଙ୍କର ରହିଛି ଶୁଭ ମୁହୂର୍ତ୍ତ, ସବୁ ମୁଁ ସେ ଭିଡ଼ିଓରେ କହିଛି। ଆଉ କେତେଟା ବି କୋଶ୍ଚିନ୍ ଥିଲା, ସେ କୋଶ୍ଚିନ୍ ଉପରେ ବି ମୁଁ ଭିଡ଼ିଓ ବନେଇଛି। ଆପଣମାନେ ସେ ଭିଡ଼ିଓ ଗୁଡ଼ିକ ବି ଦେଖି ନିଅନ୍ତୁ। ବହୁତ ଗୁଡ଼ାଏ ଆପଣଙ୍କ ଯାହା ମନରେ କୋଶ୍ଚିନ୍ ଥିବ, ତାହାର ଉତ୍ତର ହୁଏତ ପାଇଯାଇପାରନ୍ତି। କାହିଁକିନା ସବୁ ଭିଡ଼ିଓରେ ସବୁ କୋଶ୍ଚିନ୍ ଆନ୍ସର୍ ଦେବାଟା ସମ୍ଭବ ନୁହଁ, ସବୁ ରିପିଟ୍ ହେଇଯିବ। ତ ମୁଁ ଯେତେଟା ମାନେ ଆପଣଙ୍କର କୋଶ୍ଚିନ୍ ଅଛି, ମୁଁ ଅଲଗା ଅଲଗା ଭିଡ଼ିଓରେ ଯେତେବେଳେ ଯେଉଁ କୋଶ୍ଚିନ୍ ଆସୁଛି, ମୁଁ ଭିଡ଼ିଓ ବନେଇକି ଛାଡ଼ି ଦେଉଛି। ତ ଆପଣମାନେ ଦେଖିପାରିବେ ଯେଉଁ କେଉଁ ପୂଜାର କିଛି କିଛି କଥା ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ପୁରୁଣା ଭିଡ଼ିଓରୁ ମଧ୍ୟ ଆପଣମାନେ ଜାଣିପାରିବେ। ଏବେ ଗୋଟେ ଭଉଣୀ କମେଣ୍ଟ କରିଛନ୍ତି କି ତାଙ୍କ ବଂଶରେ କିଏ ଜଣେ ମରିଯାଇଥିଲେ ଆଉ ତାଙ୍କର 3 ମାସରେ ତାଙ୍କର ପିଣ୍ଡ ଦିଆହେଇଛି ଓ ପୂଜା ସରିଯାଇଛି, ତ ସେ ବ୍ରତ ପାଳିପାରିବେ କି ନାହିଁ? ତ ମୁଁ ଯାହା ଜାଣିଛି, ପିଣ୍ଡ ଦିଆ ସରିଛି 3 ମାସରେ, ଆପଣଙ୍କର ଫ୍ୟାମିଲିରେ ନୁହନ୍ତି, ବଂଶରେ, ତାହେଲେ ଆପଣ ପୂଜା କରିପାରିବେ। କାହିଁକିନା 3 ମାସ ପରେ ବ୍ରତ କରିପାରିବେ। ଯାହାଙ୍କର ବି ବାହାଘର ଫାହାଘର ଥାଏ, ସେମାନେ ବାହାଘର ବି କରିପାରନ୍ତି। ତ ଆପଣମାନେ କରିପାରିବେ।
ଏହିପରି ଭାବରେ ମୁଁ ଆଜି ସୁଦଶା ବ୍ରତ ଉପରେ ଗୋଟେ ଭିଡ଼ିଓ ବନେଇଲି। କିପରି ଲାଗିଲା ନିଶ୍ଚୟ କହିବେ। ଭଲ ଲାଗିଲା ତ ଲାଇକ୍ କରିବେ, ଲାଇକ୍ କରିବାକୁ ଭୁଲିବେନି। ଫାର୍ଷ୍ଟ ଟାଇମ୍ ଯଦି ମୋ ଚ୍ୟାନେଲରେ ଆସିଛନ୍ତି, ସବସ୍କ୍ରାଇବ୍ କରିବେ ମଧ୍ୟ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆଉ ଆପଣଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ, ଘର ଲୋକଙ୍କ ପାଖକୁ ସେୟାର କରିବେ ମଧ୍ୟ। ମୁଁ ରହୁଛି, ନମସ୍କାର, ଜୟ ମା ଲକ୍ଷ୍ମୀ।